ବୟସ 20ରୁ 35 ବର୍ଷ ଭିତରେ ହୋଇଥିବା ବେଳେ ଅଲକାଏଦାର ଗ୍ରାଉଣ୍ଡ ଜିରୋ ୱାର୍କର ଭାବରେ ଏମାନେ କାମ କରୁଥିଲେ। ଗୁଜୁରାଟ ଏଟିଏସ୍କୁ ଏ ବଡ଼ ସଫଳତା। ଏ ଚାରି ଆତଙ୍କୀଙ୍କର ଚେହେରା ଆପଣ ଦେଖୁଛନ୍ତି। ଅଲକାଏଦାର ଚାରି ଜଣ ଗ୍ରାଉଣ୍ଡ ୱାର୍କର ଏମାନେ ଗିରଫ ହୋଇଛନ୍ତି। ଚାରି ଜଣଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଯୁବକଙ୍କୁ ଉସ୍କାଇ ଆତଙ୍କୀ ସଂଗଠନରେ ମିଶିବାକୁ ଏମାନେ ଜାଲ ବିଛାଉଥିଲେ। ଚାରି ଜଣ ଆତଙ୍କବାଦୀଙ୍କୁ ଧରିଲା ଗୁଜୁରାଟ ଏଟିଏସ୍। ଅଲକାଏଦାର ଏଇ ଚାରି ଆତଙ୍କବାଦୀ ଗୁଜୁରାଟରେ କିଛି ଦିନ ହେବ ରେକି କରୁଥିଲେ। ଏମାନଙ୍କର ବୟସ 20ରୁ 35 ବର୍ଷ ଭିତରେ ହୋଇଥିବା ବେଳେ ଅଲକାଏଦାର ଗ୍ରାଉଣ୍ଡ ଜିରୋ ୱାର୍କର ଭାବରେ ଏମାନେ କାମ କରୁଥିଲେ। ଗୁଜୁରାଟ ଏଟିଏସ୍କୁ ଏ ବଡ଼ ସଫଳତା। ଏ ଚାରି ଆତଙ୍କୀଙ୍କର ଚେହେରା ଆପଣ ଦେଖୁଛନ୍ତି। ଅଲକାଏଦାର ଚାରି ଜଣ ଗ୍ରାଉଣ୍ଡ ୱାର୍କର ଏମାନେ ଗିରଫ ହୋଇଛନ୍ତି। ଚାରି ଜଣଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଯୁବକଙ୍କୁ ଉସ୍କାଇ ଆତଙ୍କୀ ସଂଗଠନରେ ମିଶିବାକୁ ଏମାନେ ଜାଲ ବିଛାଉଥିଲେ। ଘଣ୍ଟା ଧରି ଚାଲିବାକୁ ଥିବା ଏହି ଆଲୋଚନାରେ ବିରୋଧୀ ଓ ସରକାରଙ୍କ ମଧ୍ୟରେ ମହାସଂଗ୍ରାମର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ ବ୍ରିଟେନ ଏବଂ ମାଲଦ୍ୱୀପ ଯାତ୍ରା କରିଛନ୍ତି। ଫେରିବା ପରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଆଲୋଚନା କରିବା ସହିତ ବିବୃତି ରଖିବେ। ସେପଟେ ବିରୋଧୀ ଦଳ ନେତା ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦର ଦାବି କରୁଥିବା ବେଳେ ସରକାର କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସଂସଦରେ ଅପରେସନ ସିନ୍ଦୁର ଉପରେ ସ୍ୱତନ୍ତ୍ର ଚର୍ଚ୍ଚା କରିବେ ସରକାର। ଜୁଲାଇ 28 ତାରିଖରେ ଲୋକସଭାରେ ଆଲୋଚନା ଏବଂ ଜୁଲାଇ 29 ତାରିଖରେ ରାଜ୍ୟସଭାରେ ପ୍ରସଙ୍ଗରେ ଆଲୋଚନା କରାଯିବ। 16 ଘଣ୍ଟା ଧରି ଚାଲିବାକୁ ଥିବା ଏହି ଆଲୋଚନାରେ ବିରୋଧୀ ଏବଂ ସରକାରଙ୍କ ମଧ୍ୟରେ ମହାସଂଗ୍ରାମ ଦେଖିବାକୁ ମିଳିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ ବ୍ରିଟେନ ଏବଂ ମାଲଦ୍ୱୀପ ଯାତ୍ରା କରିଛନ୍ତି। ସେଠୁ ଫେରିବା ପରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ସଂସଦରେ ଆଲୋଚନା କରିବା ସହିତ ପାକିସ୍ତାନ ଭିତରେ ଯୁଦ୍ଧ ବନ୍ଦର ଦାବି କରୁଥିବା ବେଳେ ସରକାର କାହିଁକି ଚୁପ୍ ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
सीज फायर की बात नहीं है, बहुत बड़े प्रॉब्लम्स हैं जो हम डिस्कस करना चाहते हैं। डिफेंस के प्रॉब्लम्स हैं, डिफेंस इंडस्ट्री के प्रॉब्लम्स हैं, ऑपरेशन सिंदूर के प्रॉब्लम्स हैं। हालात अच्छी नहीं है, पूरा देश जानता है। ट्रंप ने 25 बार बोला है कि मैंने सीज फायर करवाया। ट्रंप कौन होता है सीज फायर कराने का? आप कह रहे हो कि ऑपरेशन सिंदूर ऑनगोइंग है और फिर आप कह रहे हो विक्ट्री हो गई, या विक्ट्री हो गई या सिंदूर ऑनगोइंग है। और दूसरी साइड से ट्रंप कह रहा है कि भैया सिंदूर को मैंने बंद किया, सिंदूर को मैंने बंद किया।
ଧନଖଡ଼ଙ୍କ ଉତ୍ତରାଧିକାରୀ ଭାବରେ ପଛୁଆ ବର୍ଗ ଶ୍ରେଣୀର ଯେକୌଣସି ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିବାର ମଧ୍ୟ ବିକଳ୍ପ ଉପରେ ବିଚାର କରୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଅନେକ ଏନଡିଏ ସାଂସଦ କହିଛନ୍ତି, ଶାସକ ମେଣ୍ଟ ଦଳର ପଛୁଆ ବର୍ଗ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବ। ଟିକେ ନଜର ପକାନ୍ତୁ ଚାରି ଜଣ ସମ୍ଭାବ୍ୟ ଚେହେରା ଉପରେ, ଯେଉଁମାନେ ଏ ରେସ୍ରେ ବର୍ତ୍ତମାନ ସମୟରେ ଆଗରେ ରହିଛନ୍ତି। ଉପରାଷ୍ଟ୍ରପତି ରେସ୍ର ଚାରି ଚେହେରା: ଭି.କେ. ସକ୍ସେନା, ହରିବଂଶ ନାରାୟଣ ସିଂ, ରାମନାଥ ଠାକୁର, ମନୋଜ ସିହ୍ନା। ଏ ଚାରି ଜଣଙ୍କ ଭିତରୁ ହୁଏତ କେହି ଉପରାଷ୍ଟ୍ରପତି ହୋଇପାରନ୍ତି, କିମ୍ବା ସବୁଥର ଯେମିତି ସସ୍ପେନ୍ସ ଦିଅନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଥର ମଧ୍ୟ ସମସ୍ତଙ୍କୁ ସସ୍ପେନ୍ସ ଦେଇ ସେମିତି କୋଉ ଚେହେରାକୁ ସାମ୍ନାକୁ ଆଣିବେ କି, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଯଦି ପୁରା ପ୍ରୋଫାଇଲ ଉପରେ ଆପଣ ନଜର ପକାଇବେ, ଦିଲ୍ଲୀର ଉପରାଜ୍ୟପାଳ ଭି.କେ. ସକ୍ସେନା ନୂତନ ଭୂମିକା ପାଇଁ ତାଙ୍କୁ ବିଚାର କରାଯାଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସକ୍ସେନାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ। ସେଭଳି ଦ୍ୱିତୀୟ ଚେହେରା ଆପଣ ଦେଖୁଛନ୍ତି, ସରକାର ଦ୍ୱାରା ବିଶ୍ୱସ୍ତ ଜନତା ଦଳ ୟୁନାଇଟେଡ୍ ସାଂସଦ, ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇକି ଆଲୋଚନା କରାଯାଇଛି। ଜଣେ ବିଜେପି ନେତା ନାମ ଗୋପନ ରଖି କହିଛନ୍ତି, ଦଳ ଏପରି ଜଣଙ୍କୁ ବାଛିବ ଯିଏ ବିବାଦୀୟ ହୋଇନଥିବେ। ତୃତୀୟ ଚେହେରା ଆପଣ ଦେଖୁଛନ୍ତି ରାମନାଥ ଠାକୁର, କୃଷି ରାଷ୍ଟ୍ରମନ୍ତ୍ରୀ ଏବଂ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ରତ୍ନ କର୍ପୁରୀ ଠାକୁରଙ୍କ ପୁଅ ରାମନାଥ ଠାକୁର ଏ ରେସ୍ରେ ରହିଛନ୍ତି। ବିହାର ବିଧାନସଭା ପୂର୍ବରୁ ରାମନାଥ ଠାକୁରଙ୍କ